ବିଜେଡି ସରକାରର ଏକ୍ସପାୟରି ସମୟ ବେଳକୁ ବିକାଶ କରିବୁ ବୋଲି କହିବା ହାସ୍ୟାସ୍ପଦ। ସରକାରରେ ରହିଲେ ସିନା ବିକାଶ କରିବ ବୋଲି ବରିଷ୍ଠ ବିଜେପି ସଦସ୍ୟ ଡକ୍ଟର ପ୍ରମୋଦ ରଥ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି। ଦୀର୍ଘ 24 ବର୍ଷ କାଳ ଶାସନ କଲ, ଲକ୍ଷ ଲକ୍ଷ କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଆସିଲା, ଭ୍ରଷ୍ଟାଚାର କଲ, ଦୁର୍ନୀତି କଲ, ଲୋକଙ୍କୁ ଠକିଲ, ବିକାଶ କରିପାରିଲ ନାହିଁ। ଆଉ ଏବେ ପୁଣି କହୁଛ ଏଥର ସରକାରରେ ଆସିଲେ ଅମୁକ କରିବୁ, ଢମୁକ କରିବୁ ବୋଲି। ଯାହା ନ ହୋଇଛି ବାଳୁତ କାଳେ, ତାହା କି ହୋଇବ ପାଚିଲା ବେଳେ? ତେବେ ଏଭଳି ମନ୍ତବ୍ୟ ଦେଇଛନ୍ତି ଡକ୍ଟର ରଥ। ବିଜେଡି ନେତାଙ୍କ ବୟାନରେ ସାମଞ୍ଜସ୍ୟ ନାହିଁ ଓ ସମ୍ବଲପୁରର ବିକାଶ ପ୍ରସଙ୍ଗକୁ ନେଇ ବିଜେଡି ଦ୍ୱନ୍ଦ୍ୱରେ ଅଛି ବୋଲି ସେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୋହିତ ପୂଜାରୀ ତାଙ୍କ ନିର୍ବାଚନୀ ସଭାରେ କହୁଛନ୍ତି ଯେ ସମ୍ବଲପୁର ବିଧାୟକ ସମୟରେ ବିକାଶ ହୋଇନାହିଁ। ଅନ୍ୟପଟେ ବିଜେଡି ମୁଖପାତ୍ର ସାମ୍ବାଦିକ ସମ୍ମିଳନୀ ଡକେଇ ସରକାର ସମ୍ବଲପୁରରେ ବିକାଶ କରିଛନ୍ତି ବୋଲି କହୁଛନ୍ତି। ସମ୍ବଲପୁର ମହାନଗର ନିଗମ ଘୋଷଣାକୁ ଦୀର୍ଘ 11 ବର୍ଷ ବିତିଯାଇଥିଲେ ସୁଦ୍ଧା ସରକାର ନିର୍ବାଚନ ନ କରେଇ ପ୍ରଶାସନିକ ବ୍ୟବସ୍ଥାରେ ଚଲାଉଛନ୍ତି ତ ରାସ୍ତା, ନାଳ, ନର୍ଦ୍ଦମା ସଫେଇ, ଷ୍ଟ୍ରିଟ୍ ଲାଇଟ୍ ଭଳି ପୌର ସମସ୍ୟା ପାଇଁ କ'ଣ ବିଧାୟକ ଦାୟୀ କି ବୋଲି ଡକ୍ଟର ରଥ ସରକାରୀ ଦଳକୁ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ପ୍ରବକ୍ତା କହୁଛନ୍ତି ସମ୍ବଲପୁରରେ ବିକାଶ ହୋଇଛି, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଜୟନାରାୟଣ ମିଶ୍ରଙ୍କ ସମୟରେ ଯେଉଁ ବିକାଶ କାର୍ଯ୍ୟମାନ ସବୁ ହୋଇଛି ତାର ଶ୍ରେୟ ବିଧାୟକଙ୍କୁ ଯିବା ଉଚିତ। ତେଣୁ ପ୍ରଥମେ ସେମାନେ ନିର୍ଣ୍ଣୟ କରନ୍ତୁ ଯେ ସମ୍ବଲପୁରରେ ବିକାଶ ହୋଇଛି କି ନାହିଁ। ତେବେ ଏଭଳି ତାଚ୍ଛଲ୍ୟ କରି କହିଛନ୍ତି ଡକ୍ଟର ରଥ। ବିଜେଡି ନେତାଙ୍କ ପକ୍ଷରୁ ପ୍ରତିଦିନ ଡକ୍ଟର ରଥଙ୍କ ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କରାଯାଉଛି ତାର ପ୍ରତିକ୍ରିୟାରେ ଡକ୍ଟର ରଥ କହିଛନ୍ତି ଯେ ଇଂରେଜମାନେ ଗାନ୍ଧିଜୀଙ୍କୁ ନାନା ପ୍ରକାରର କଟୁବାକ୍ୟ କହି ଅପମାନ କରୁଥିଲେ। ସେଇ ଗାନ୍ଧିଜୀ ପରେ ମହାତ୍ମା ଗାନ୍ଧୀର ପରିଚୟ ପାଇଲେ। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଓ ପରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ନାନା ପ୍ରକାରର ଆଖ୍ୟା ଦେଇ ଅପମାନିତ କରିବାକୁ ଚେଷ୍ଟା କରୁଥିଲେ। ଆଜି ସେ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେବା ସାଙ୍ଗେ ସାଙ୍ଗେ ବିଶ୍ୱର ନେତା ହୋଇପାରିଛନ୍ତି। ବିଜେଡି ନେତା, ମନ୍ତ୍ରୀ, ପ୍ରବକ୍ତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୋଷ୍ଟ ପିଅନ, ରାଜମିସ୍ତ୍ରୀ ବୋଲି କହି ପରିହାସ କରୁଥିଲେ। ଆଜି ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରର ଅନେକ ଯୋଜନାକୁ ସଫଳ ରୂପାୟନ କରି ଓଡ଼ିଶା ରତ୍ନ ନାଁରେ ନାମିତ ହୋଇ ସୁନାମ ଅର୍ଜନ କରିପାରିଛନ୍ତି। ମୋତେ ବି ବିଜେଡି ନେତା ପ୍ରବକ୍ତା ଯେଉଁ ଅଶାଳୀନ ଓ ଅପଶବ୍ଦ ବ୍ୟବହାର କରି ଗାଲିଗୁଲଜ କରୁଛନ୍ତି, ସେଥିପାଇଁ ମୁଁ ବିଜେପିର ପ୍ରାଥମିକ ସଦସ୍ୟରୁ ସକ୍ରିୟ ସଦସ୍ୟ ହୋଇପାରିଛି। ସେମାନେ ମୋତେ ଯେତେ ଗାଳିଗୁଲଜ କରି ଅପମାନ ଦେବେ, ମୁଁ ଫୁଲ ଭାବି ତାକୁ ସ୍ୱୀକାର କରିବି। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରାଜ୍ୟ ପେନାଲିଷ୍ଟ ମାନସ ରଞ୍ଜନ ବକ୍ସି କହିଥିଲେ ଯେ ଆମେ ଗତ 10 ଦିନ ହେଲାଣି ନିୟମିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟବାସୀଙ୍କ ମୌଳିକ ସମସ୍ୟା ନେଇ ପ୍ରଶ୍ନ ପଚାରୁଛୁ। ହେଲେ ଆଜି ଯାଏ ଗୋଟିଏ ହେଲେ ଜନସମସ୍ୟାର ପ୍ରଶ୍ନର ଉତ୍ତର ଦିଆଯାଉନାହିଁ। କେବଳ ଏପଟ ସେପଟ ଗୋଳେଇ ଘାଣ୍ଟି ହୋଇ ତଥ୍ୟବିହୀନ ଯୁକ୍ତି କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି।
ବିଜୁ ଜନତା ଦଳ ମିଛ ତଥ୍ୟ ଦେଇ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। କଥା ହେଉଛି, ଯଦି ବିକାଶ ସମ୍ବଲପୁରରେ ହେଇଛି, ଯଦି କିଛି କାମ ହେଇଛି, ବିଧାୟକ କୁଆଡ଼େ ଗଲେ? ନିଶ୍ଚିତ ଭାବେ ବିଧାୟକର ଅବଦାନ ଅଛି। ବିଧାୟକ ଜୟନାରାୟଣ ମିଶ୍ର ନିଜେ ପ୍ରପୋଜାଲ ଦେଇଥିଲେ ବ୍ୟାରେଜ କମ୍ ବ୍ରିଜ କରିବାକୁ। ଆମେ ଯେବେ କଥା ଉଠେଇଛୁ ଗତ 8 ଦିନ ହେଲାଣି, ବ୍ୟାରେଜ ନାହିଁ, ମହାନଦୀ ସଫା ନାହିଁ, ପାଣି ନାହିଁ, ଡ୍ରେନ୍ ଅସୁବିଧା ଦେଖନ୍ତୁ, ମହାନଗର ନିଗମ ନିର୍ବାଚନ ନାହିଁ, ଏ କଥା ଗୁଡ଼ାକୁ ଘଣ୍ଟ ଘୋଡ଼େଇବା ଲାଗି ଆମେ ଏବେ ବ୍ୟାରେଜ କରିଦେବୁ, ଆମେ ଏବେ ବିକାଶ କରିଦେବୁ। ଆଜ୍ଞା, 24 ବର୍ଷରେ ଯିଏ କରିପାରିଲା ନାହିଁ ତାର କରିବାର ପ୍ରଶ୍ନ ଉଠୁନି। କାହିଁକି? ଆପଣଙ୍କର ସମୟ ସମାପ୍ତ ହେଇଗଲା। ସେଇଟା ହେଉଛି ନମ୍ବର ମୂଳ ପ୍ରଶ୍ନ। 2 ନମ୍ବର ହେଉଛି, ଯୋଉ ଦାବି ଗୁଡ଼ାକ, ଯୋଉ ଇସ୍ୟୁ ଗୁଡ଼ାକ ଆମେ ଉଠେଇଛୁ, ସେ ଇସ୍ୟୁର ଜବାବ କାହିଁ ଆଜ୍ଞା? ରତ୍ନଭଣ୍ଡାର ଚାବି ଜବାବ ନେଇ, ମହାନଦୀ ସଫେଇ ଜବାବ ନେଇ, ଡାକ୍ତର ନାହାନ୍ତି ଜବାବ ନେଇ, ଟିଚର ନାହାନ୍ତି ଜବାବ ନେଇ, ହଇଜାରେ ଲୋକ ମରୁଛନ୍ତି ସମ୍ବଲପୁରରେ ଜବାବ ନେଇ, ଦୂଷିତ ପାଣି ଆସୁଛି ଜବାବ ନେଇ। ଜବାବ ଦିଅନ୍ତୁ ଆଜ୍ଞା, ଆପଣ ମୂଳ ପ୍ରଶ୍ନର ଜବାବ ଦିଅନ୍ତୁ। ଏଣୁ ସେଣୁ କହିକିରି ଅନ୍ୟ ଯୋଉ କାହାକୁ ଗୋଟେ ଖୁସି କରିବାକୁ ଗୋଟେ ଚିଠା ଯଦି ପଢ଼ିଦେବେ, ସମ୍ବଲପୁରବାସୀ ସେଟା ଗ୍ରହଣ କରିବେ ନାହିଁ। କୌଣସି ରାଜନୀତି କ୍ଷେତ୍ରରେ ବ୍ୟକ୍ତିଗତ କଥା କହିବା କଥା ନୁହେଁ। ଯଦି ଆମେ ମୋତେ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଇଛି, ମୁଁ ଗୋଟେ ଦୁଇ ପଦ କହୁଛି ପାର୍ଟି ଆଡ଼ୁ। ଆପଣ ଯଦି ମୋତେ ଭୃତ୍ୟ କହିବେ, ମୁଁ ତ ତାକୁ ମେଲା ଖାଉ କହିବି।
ମେଲା ଖାଉ ମାନେ ଆଜ୍ଞା ଯେ ବେକାର ବସିଥିବା ହେବା, ଫୋକଟରେ ଖାଇ ପିଇକିରି ବସିଥିବା। ଆପଣଙ୍କୁ ତ ପ୍ରବକ୍ତା ଅଛନ୍ତି, ଦମ ନେଇ ଆପଣ ପ୍ରବକ୍ତା ଭଡ଼ାରେ ଆଣୁଛନ୍ତି। ତାମିଲ ସରକାର ଭଡ଼ାରେ ଆଣିକି ଚଳିବା ପରେ କଥା ଏଇଟା।
ଆସନ୍ତାକାଲି ସିଏମ୍ ଆସିବେ ତ ଏଇଟାର ସବୁ କିଛି ପ୍ରଭାବ ପଡ଼ବା ନାହିଁ?
କିଛି ନାହିଁ ଆଜ୍ଞା, ଏମାନେ ହାରିବା ଜାଣି ସାରିଲେଣି। ବିଧାନସଭାରେ ହାରିବେ, ଲୋକସଭାରେ ହାରିବେ। ହାରରୁ ବଞ୍ଚେଇବା ଲାଗି ମ୍ୟାନେଜ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକାଲି ପ୍ରାୟ ଭିଡ଼ିଓରେ ଆସନ୍ତି, ମ୍ୟାନେଜ କରିକିରି ତାଙ୍କୁ ଅଣା ହେଉଛି। ଆମେ ଯାହା ଶୁଣୁଛୁ, ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଲେ କିଛି ପ୍ରଭାବ ପଡ଼ିବ, କିଛି ପ୍ରଭାବ ପଡ଼ିବ ନାହିଁ। ଲୋକେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଚଲାଉନାହାନ୍ତି, ଓଡ଼ିଶା ସରକାର ଚଲାଉଛନ୍ତି 5 ଜଣ ତାମିଲ ଆଉଟସାଇଡର ଲିଡ୍ ବାଇ ଭି କାର୍ତ୍ତିକେୟନ ପାଣ୍ଡିଆନ। ତ ଲୋକେ ଜାଣିଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆର ଓଡ଼ିଶାର ପ୍ରଶ୍ନ, ଓଡ଼ିଆ ମାଟି ପୁଅର ଶାସନ କରିବା କଥା ଏଇଟା ଲୋକେ ବୁଝି ସାରିଲେଣି। ଏ ଯାଦୁ ଗୁଡ଼ାକ କାମ କରିବ ନାହିଁ।
ସମ୍ବଲପୁରରୁ ତୁଷାବନ ଯୋଶୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ।